ସେଠ ଧନରାଜ ଏବଂ ସ୍ତ୍ରୀ ସୁଲେଖାର ବଡ଼ ଝିଅକୁ 4 ବର୍ଷର ହୋଇଥାଏ, ଅନ୍ୟ ଝିଅ 3 ବର୍ଷର ହୋଇଥାଏ ଏବଂ ତୃତୀୟ ଝିଅ 2 ବର୍ଷର ହୋଇଥାଏ। ଆଉ ଏଥର ସୁଲେଖା ପୁଣି ଗର୍ଭବତୀ ଥିଲା। ଆଉ ଏଥର ସେ ଦୁଇଟି ଯାଆଁଳା ଝିଅ ନେହା ଏବଂ ସ୍ନେହାକୁ ଜନ୍ମ ଦେଲା। ଏହିପରି ସମୟ ବିତି ଚାଲିଲା। ଗୋଟିଏ ଦିନ ସେଠ ପଣ୍ଡିତଙ୍କୁ ତାଙ୍କ ଝିଅଙ୍କର କୁଣ୍ଡଳୀ ଦେଖାଇବା ପାଇଁ ଘରକୁ ଡକାଇଲେ। ପଣ୍ଡିତ କହିଲେ,
ରାମ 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 ରାମ, ଏହା କିପରି ସମ୍ଭବ? ଏ ପାଞ୍ଚ ଜଣଙ୍କ ଭାଗ୍ୟ ଏପରି?
ସୁଲେଖା କହିଲା, କ'ଣ ହେଲା ପଣ୍ଡିତେ, ସବୁ ଠିକ୍ ଅଛି ନା? ପଣ୍ଡିତ କହିଲେ,
କିଛି ଠିକ୍ ନୁହଁ। କଥା ଏଇଆ କି ଯଦି ଏ ପାଞ୍ଚ ଝିଅଙ୍କ ବାହାଘର ଗୋଟିଏ ପୁଅ ସହ ନ ହେଲା, ତେବେ ଏମାନେ ମରିଯିବେ।
ଏହା ଶୁଣି ସେଠ ଓ ସେଠାଣୀ ଆଶ୍ଚର୍ଯ୍ୟ ହୋଇଗଲେ। ଏହିପରି ସମୟ ବିତିଲା। ଧୀରେ ଧୀରେ ପାଞ୍ଚ ଝିଅ ବଡ଼ ହେଲେ। ମନୀଷକୁ ସେଠଙ୍କ ଝିଅ ଜାହ୍ନବୀ ସହ ପ୍ରେମ ହୋଇଗଲା। ଆଉ ଜାହ୍ନବୀ ମଧ୍ୟ ମନୀଷକୁ ଚାହୁଁଥିଲା। ସେଠ କହିଲେ,
ଆଚ୍ଛା, ତୁମେ ସେଇ ପିଲା, ତୁମେ ଜାହ୍ନବୀକୁ ଭଲ ପାଉଛ ଆଉ ତାକୁ ବାହାଘର ହେବାକୁ ଚାହୁଁଛ। ଏମିତିରେ ମୋ ଘରର ଝିଅଙ୍କୁ ବାହାଘର ହେବା ପାଇଁ ମୋର ଗୋଟିଏ ସର୍ତ୍ତ ମାନିବାକୁ ପଡ଼ିବ। ଯଦି ସେଇ ସର୍ତ୍ତରେ ତୁମେ ରାଜି, ମୁଁ ଜାହ୍ନବୀକୁ ତୁମ ସହ ବାହାଘର କରିଦେବି।
ମନୀଷ କହିଲା, କୁହନ୍ତୁ, କିପରି ସର୍ତ୍ତ? ଜାହ୍ନବୀକୁ ମୋର ଜୀବନସାଥୀ କରିବା ପାଇଁ ମୁଁ କିଛି ବି କରିପାରେ। ଧନରାଜ କହିଲେ,
ଠିକ୍ ଅଛି, ମୋର ପାଞ୍ଚ ଝିଅଙ୍କୁ ଏକା ସାଥିରେ ବାହାଘର ହେବାକୁ ପଡ଼ିବ। କୁହ, ରାଜି ଅଛ?
ମନୀଷ କହିଲା, ଏହା ଆପଣ କ'ଣ କହୁଛନ୍ତି ସେଠ? ମୋତେ ଜାହ୍ନବୀ ସହ ତାର ବାକି ଚାରି ଭଉଣୀକୁ ମଧ୍ୟ ବାହାଘର ହେବାକୁ ପଡ଼ିବ? ଧନରାଜ କହିଲେ,
ଏହା ପଛରେ ଗୋଟିଏ କାରଣ ଅଛି, ଯାହା ମୁଁ ତୁମ ସମସ୍ତଙ୍କୁ କହିପାରିବିନି। ମୁଁ ବାସ୍ ଏତିକି କହୁଛି, ମୋର ସବୁ ଝିଅଙ୍କୁ ମୁଁ ବହୁତ ଭଲ ପାଏ। ଯଦି ମୋ ପ୍ରସ୍ତାବରେ ତୁମେ ରାଜି ନାହଁ, ତେବେ ଜାହ୍ନବୀକୁ ଭୁଲିଯାଅ।
ମନୀଷ କହିଲା, କ୍ଷମା କରିବ ସେଠ, ଏଥିରେ ମୁଁ ରାଜି ନୁହଁ। ଜାହ୍ନବୀ, ମୁଁ ତୁମକୁ ବହୁତ ଭଲ ପାଏ, କିନ୍ତୁ ମୋ ପାଖରେ ଏତିକି ଶକ୍ତି ନାହିଁ ଯେ ତୁମ ସମସ୍ତଙ୍କୁ ବାହାଘର ହୋଇପାରିବି। ମୋତେ ଭୁଲିଯିବ। ଏହିପରି କିଛି ଦିନ ବିତିଗଲା, କିନ୍ତୁ ମନୀଷ ଓ ଜାହ୍ନବୀ ଚାହିଁ ବି ଦୁହେଁ ଦୁହିଁଙ୍କୁ ଭୁଲି ପାରିଲେ ନାହିଁ। କେତେ ଦିନ ତା ପାଇଁ କାନ୍ଦିବ ଦିଦି? ହଁ ଦିଦି, ଯଦି ତାକୁ ଏତେ ଭଲ ପାଉଛ, ତା ସହ ପଳେଇ ଯାଅ। ହଁ ଦିଦି, ଏଥିରେ ଆମେ ତୁମ ସହ ଅଛୁ। ପୁଣି ଗୋଟିଏ ଦିନ ଚାରି ଭଉଣୀଙ୍କ ସାହାଯ୍ୟରେ ମନୀଷ ବାଇକରେ ନେଇ ଜାହ୍ନବୀକୁ ଚାଲିଗଲା। ଜାହ୍ନବୀ କହୁଥାଏ, ମନୀଷ, ଶୀଘ୍ର ଚାଲ, ଆମେ ବାହାଘର ହୋଇଯିବା। ମନୀଷ କହିଲା,
ତୁମେ ଭୟ କର ନାହିଁ, ମୁଁ ସବୁ ବ୍ୟବସ୍ଥା କରିନେଇଛି।
ପୁଣି ମନ୍ଦିର ଯାଇ ଦୁହେଁ ବାହାଘର ହୋଇଗଲେ। ଅନ୍ୟପଟେ ସେଠକୁ ଜାହ୍ନବୀ ପଳେଇ ଯିବାର ଖବର ମିଳିଲା। ବାହାଘର ହୋଇ ଜାହ୍ନବୀ ଶ୍ୱଶୁର ଘର ଆସିଗଲା। ଆଉ ଶ୍ୱଶୁର ଘର ଆସିବା ପରେ ଜାହ୍ନବୀର ଦେହ ଅଚାନକ ଖରାପ ହୋଇଗଲା। ମନୀଷ ତାକୁ ହସ୍ପିଟାଲ ନେଇଗଲା। ଯେପରି ଏ କଥା ସେଠକୁ ଜଣାପଡ଼ିଲା, ସେ ମଧ୍ୟ ହସ୍ପିଟାଲରେ ପହଞ୍ଚିଲେ। ସେଠ କହିଲେ,
ଏସବୁ ତୁମ ଯୋଗୁଁ ହୋଇଛି। ତୁମେ ମୋର ଗୋଟିଏ ଝିଅକୁ ବାହାଘର ହୋଇଥାନ୍ତ ନା, ତାର ଜୀବନ ବିପଦରେ ପଡ଼ିଥାନ୍ତା।
ମନୀଷ କହିଲା, କହିବାର କ'ଣ?
ମୋ କହିବାର ମାନେ ଏହା କି ମୋ ପାଞ୍ଚ ଝିଅଙ୍କ କୁଣ୍ଡଳୀରେ ଲେଖାଯାଇଛି କି ଯଦି ଏ ପାଞ୍ଚ ଜଣଙ୍କ ବାହାଘର ଜଣେ ପୁଅ ସହ ନ ହେଲା, ତେବେ ଏ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଯିବ। ଆଉ ତୁମ ଯୋଗୁଁ ମୋ ଝିଅ ମୃତ୍ୟୁ ମୁଖରେ ପଡ଼ିଛି। ଏବେ ମୁଁ ମୋ ଝିଅମାନଙ୍କୁ ହରେଇ ଦେବି।
ମନୀଷ କହିଲା,
ନା, ମୁଁ ମୋର ଜାହ୍ନବୀକୁ କିଛି ହେବାକୁ ଦେବିନି। ତା ଜୀବନ ବଞ୍ଚେଇବାକୁ ମୁଁ ଚାରିଜଣ କ'ଣ, 100 ବାହାଘର ବି ହେବି।
ପୁଣି ମନୀଷ ଜାହ୍ନବୀର ଚାରି ଭଉଣୀକୁ ମଧ୍ୟ ବାହାଘର ହେଲା। ତାପରେ ଜାହ୍ନବୀ ପୁରା ଠିକ୍ ହୋଇଗଲା। ଆଉ କିଛି ଦିନରେ ଠିକ୍ ହୋଇ ସେ ଘରକୁ ଆସିଗଲା। ବର୍ତ୍ତମାନ ପାଞ୍ଚ ଭଉଣୀ ତାଙ୍କ ସ୍ୱାମୀ ସହ ଖୁସିରେ ରହିଲେ।